ତ ଆଣିଲା ଟଙ୍କା ପଇସା ଦେନା।
କିଛି
ଦାଜିଂ ତୁ ଏଠି ଖୟାର ପଞ୍ଚାୟତ ମନା।
ଡାଜିଂ ଡାଜିଂ ଆଏ ତୋକେ।
ଆଉ।
ଦେଖନ୍ତୁ, ଦେଖିକି ମୋତେ ଦୌଡ଼ି ଯାଉଛନ୍ତି।
ଛୁଆ ପିଲା, ଆମ ସ୍ତ୍ରୀ ସମସ୍ତେ ଜୀବନ ଚାଲିଯାଇଥାନ୍ତା। ଆଉ ସରକାର କହିଲେ ବି ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ଘର ଖଣ୍ଡେ ବି ଦେଉନାହାନ୍ତି।
ଘର ଆମର ଘରଟା ଦେଖାଇବି ଆଏ।
ବା କମ।
ହେଇଠି ଆଏ।
ଚାଲ ଦେଖିବା।
ବା ଆଏ ତ ଦେଖିଦେଲୁ।
ଆପଣଙ୍କୁ ମାଉସୀ ଘର ମିଳିନି?
ନାଇଁ ଆଜ୍ଞା।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚି ଯାଇଛି କେନ୍ଦୁଝର ଜିଲ୍ଲାର ବାଂଶା ବ୍ଲକର ପଣସନସା ଗାଁରେ। ଆଉ ଏଇ ଗାଁଟା ପୁରା ପାହାଡ଼ ଗାଁଟା। ଚାଲନ୍ତୁ, ଆପଣ ଏଇ ବ୍ଲଗକୁ ଦେଖିଲା ପରେ ଆପଣ ବି ନିଜକୁ ନିଜେ ପ୍ରଶ୍ନ କରିବେ ଯେ ଓଡ଼ିଶାରେ ଏମିତି କ'ଣ ବି ଗାଁ ଅଛି ଯେଉଁଠି ବିକାଶର ଚିହ୍ନବର୍ଣ୍ଣ ସୁଦ୍ଧା ନାହିଁ। ଚାଲନ୍ତୁ, ଡେରି ନକରି ଆମେ ବ୍ଲଗଟା ଷ୍ଟାର୍ଟ କରିଦେବା ଆଉ ତାଙ୍କର ଗାଁର ବାସ୍ତବ ଚିତ୍ର ଆମେ ଦେଖିବା। ଚାଲନ୍ତୁ, ଡେରି ନକରି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଗାଁର ଲୋକମାନେ 100 ଟୁ 100% ସିଡ୍ୟୁଲ୍ ଟ୍ରାଇବ୍ର। ଏମାନେ ଏଇ ଜଙ୍ଗଲଜାତ ଜିନିଷରେ ତାଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି। ଆଉ ଚାଲନ୍ତୁ, ଅତି ନିକଟରୁ ଯାଇକି ତାଙ୍କ ଗାଁର ପରିସ୍ଥିତି ବିଷୟରେ ବୁଝିବା। ଘର ଅଛି, ପଥୁରିଆ ରାସ୍ତା ଦେଇକି ତାଙ୍କ ଘରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ସେ ଉପରକୁ ଯାଇକି ଦେଖିବା ତାଙ୍କ ଘରର ହାଲଚାଲ। ଦୃଶ୍ୟ ହିଁ ସବୁକିଛି ବୟାନ କରିଦେଉଛି କି ଏମାନଙ୍କ ପାଖରେ କ'ଣ ସରକାରୀ ସୁବିଧା ମିଳିଛି। ମାନେ କିଛି ବି ବିକାଶର ଚିହ୍ନବର୍ଣ୍ଣ ଏଠି ନାହିଁ।
ଲେତ ମୁଇଁ ତ।
ଲେତରମଣି।
ଲେତରମଣି।
ଆମର।
ନେତ୍ରମଣି।
ହଁ, ଲେତରମଣି।
ନେତ୍ରମଣି କ'ଣ?
ଜୁଆଙ୍ଗ।
ଆଉ ଆପଣଙ୍କ ମାଉସୀ, ଆପଣଙ୍କ ନାଁଟା?
ଆମର ଗୋଲାପ।
ବାପ।
ଗୋଲାପ।
ଗୋଲାପ ଜୁଆଙ୍ଗ।
I nyanyi kuto ini kamera nyanyi.
ୱାତା ବାପ ଜକମ ଇᱧ ବାରୁଆ ବାପ ଜକମ ଆମର ଘରଟା ଦେଖାଇ ମୁଁ ଆଏ।
ହୁଁ।
ଏଇଟା
ଆଉ ᱧାନି ବାପ କିରୁ।
ଏଇଟା ମୋର ପୁଅର, ଏଇଟା ବି ପୁଅର। ଆମର ଘରଟା ଦେଖାଇବି ଆଏ।
ବା କମ।
ହେଇଠି ଆଏ।
ଚାଲ ଦେଖିବା।
ବା ଆଏ ତ ଦେଖିଦେଲୁ।
ମାଉସୀ ତାଙ୍କ ଘର ଦେଖେଇବେ ମୋତେ। ଆଉ ମୁଁ ଆଜି ଖାଇକି ଯିବି। ଆପଣଙ୍କ ଘର ଦେଖେଇବେ ମାନେ ମୋତେ ଖାଇବାକୁ ଦେବେ ଆଜି। କାଠ ସବୁ ଗଦା କରାହେଇଛି। ମାଉସୀ, କାଠ ବିଡ଼ା କେତେ ବିକ୍ରି ହୁଏ? ବିଡ଼ା କେତେ ବିକ୍ରି ହୁଏ? 20 ଟଙ୍କା ନା? ଆପଣ ଏଇଟା କେଉଁଠିକି ନେଇକି ବିକନ୍ତି? ତେଲକୋଇ ନା? ଆପଣଙ୍କୁ ମାଉସୀ ଘର ମିଳିନି?
ନାଇଁ ଆଜ୍ଞା।
ମାନେ କ'ଣ ଆପଣ ଦରଖାସ୍ତ କରିନାହାନ୍ତି ନା କ'ଣ?
କରୁଛୁ ତ କାଇଁ ଆଉ।
ଆପଣ ଏଇ ଘରଟାରେ ରହୁଛନ୍ତି ନାଇଁ କି?
ଆଉ।
ଆପଣଙ୍କୁ ରେସନ କାର୍ଡ଼ ଚାଉଳ ମିଳିଯାଉଛି?
ଆଁ?
ରେସନ କାର୍ଡ଼ ଚାଉଳ?
ମିଳୁଛି ଯେ ଏଇ କେତେ ମାସ ହେଲାନି ତ ନାହିଁ।
ହଁ, ଏକାବେଳେ 3 ମାସର ମିଳିଯାଇଛି ଆଉ ନାଇଁ କି?
ହଁ।
ଘର ନାହିଁ ଆପଣଙ୍କର ନାଇଁ କି? ଦେଖନ୍ତୁ, ତାଙ୍କର ଏଇ ଘରଟା କେତେ କ'ଣ କହିବି ଆଉ, ବର୍ଣ୍ଣନା କରିବା ପାଇଁ ଭାଷା ନାହିଁ ଆକ୍ଚୁଆଲି।
ହେଇଗଲେ ଆମେ ବହୁତ ହଇରାଣ ପାଉଛୁ।
ହୁଁ ହୁଁ ଭତ୍ତା ଆପଣଙ୍କୁ ମିଳିନି?
ମୁଁ ଭତ୍ତା ପାଉଛି ଯେ 3 ମାସ ହେଲାନି ପାଇନାହିଁ।
କ'ଣ ପାଇଁ?
କେଜାଣେ କଟିଗଲା କିସ।
ହଁ।
ଖାଉଛନ୍ତି ବ୍ୟାଙ୍କରେ।
ହଁ, ନାଇଁ, ତାହେଲେ ମିଳୁଛି ଯଦି ମିଳିଯିବ ଆପଣଙ୍କୁ, ଉଠେଇ ନଥିବେ ଆପଣ ଆଉ।
ବୁଢ଼ା ପାଇନାହାନ୍ତି।
ହୁଁ। ହୁଁ, ଆପଣ ସ୍ୱାମୀ ପାଇନାହାନ୍ତି ଭତ୍ତା?
ନାଇଁ।
ଆପଣ କିନ୍ତୁ ପାଇଲେଣି?
ମୁଁ ପାଉଛି।
ଦେଖିବା ତାଙ୍କ ମାଉସୀଙ୍କ ଘରଟା। ଆପଣ ତ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ ଆଉ କମେଣ୍ଟ ଦେଉଛନ୍ତି। ଯଦି ଏପର୍ଯ୍ୟନ୍ତ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ।
Kamera nina na utani kamera nyan andare.
ଅନ୍ଧାରେ
ଆଉ ଅଦର nya
ମାଟି କାନ୍ଥ ବି ଭାଙ୍ଗିଗଲାଣି।
ଭାଙ୍ଗିଗଲାଣି ଘର। ଏଇଟା ଆସନ୍ତୁ ପୁଅ।
ହଁ।
ଆଇରିକୁ ବାବୁ ନିରେ ନିରେ ନି କିନା ଜିତା ନିରେ ନିରେ ନିରେ।
ଏଇଠି ଲଗା ଚିରି ଚଢି ଯାଏ।
ନିରେ।
ମାଉସୀଙ୍କ ଘର କେଉଁଟା ମାଉସୀ, ଆପଣଙ୍କ ଘରଟା?
ଏଇଟା ପୁଅ, ଏଇଟା ପୁଅମାନେ ଘର ତିଆରୁଛନ୍ତି ଗୋଟେ।
ହଁ, ଏଇଟା ତମେ ହିଁ ରହୁଛ?
ହଁ, ଏଇଟାରେ ରହୁଛୁ। ଆସ ଦେଖନ୍ତୁ ଭିତରକୁ। ଆଲମକୁ ଦୁଇ ନବା ୟାଇବ।
ଆରୁଆ କିଛି ନା ବାବୁ, ଆରୁଆ।
କିଛି ଯତ ଆତା ତ ମିଆ ଇଆ ଇଣ୍ଡେ।
ବିରି ବାଜି ବାଜି ବା ବଞ୍ଚେ।
ହয়তো। ନି ଲଟା ବୁନଛି ରେ ଇଆ ରିରାଙ୍ଗା ko gamu de nire. ନିରେ ଲଟା ରୁପୁ ମେ ଗାମର ନି ଲଟା ରେ ନିରେ ନ୍ୟା।
ମାଉସୀଙ୍କ ଘର ଏଇଟା।
ହଁ, ଏଇଟା।
ଚାଲନ୍ତୁ ଚାଲନ୍ତୁ, ତାଙ୍କ ଘର ଦେଖନ୍ତୁ। ଏଇଟା ତାଙ୍କ ଘର।
ହଁ, ଏଇଟା ଆମର ଘର।
ଆଉ
ନା ତଣ ଗଳାଣ୍ଡି ଉଠିରେ।
ହୁଁ।
ଏଟା କୋନ ନିକି ସବୁଦିନ ଡିମିଙ୍କି।
ଆଉ।
ଦିନ ମିଶ୍ରା ଡିମିଙ୍କି ଡେଲି ଡିମିଙ୍କି।
ବାବୁ ସାଜି ମିଲୋ କି ନାନି ମା ବୁଲତିନ ଚଲାଜି।
ଇଆ ଅଣି ଜଣ ମିଟି ମେ ପଟାଏ।
ଆପଣଙ୍କୁ ମିଳିଯିବ, ଜଲ୍ଦି ମିଳିଯିବ ସାହାଯ୍ୟ।
ହଁ, ଜଲ୍ଦି ଜଲ୍ଦି ପରା।
ମାଉସୀ ଅତି ଦୁଃଖ କଷ୍ଟରେ ଏଇ ଶୀତ ରାତିରେ ଆଉ ଖରା ବର୍ଷା ଶୀତରେ ଏମିତି ଘରେ ରହୁଛନ୍ତି, ମାନେ ତାଙ୍କର ଦୁଃଖ ଆପଣ ନିଜେ ବି ଜାଣିପାରୁଥିବେ। ଆଉ ସେ ଯାହା ବି କହିଲେ ମୁଁ ତ ବୁଝିପାରିଲିନି, ବଟ୍ ଏତିକି ବୁଝିଲି ଯେ ସେମାନେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ପଞ୍ଚାୟତରେ କଲେ କ'ଣ କହିଲେ?
ପଞ୍ଚାୟତ ଗନେ କହୁଛନ୍ତି ବ୍ୟାଙ୍କ ଯା।
ହଁ।
ବ୍ୟାଙ୍କ ଯା।
ବ୍ୟାଙ୍କରେ କହୁଛନ୍ତି ପଞ୍ଚାୟତ ଯା।
ଆସିଲା ବେଳେ ପଞ୍ଚାୟତ ଯା ଏମିତି କହୁଛନ୍ତି।
ତ ଆପଣ କେତେ ବୁଢ଼ୀ ମଣିଷ କୁଆଡ଼େ କୁଆଡ଼େ ଚାଲି ଚାଲି ଯାଇପାରିବେ?
ହଁ ତ।
এখন ତ ଆଣିଆ ଟଙ୍କା ପଇସା ଦେନା।
କିଛି
ଦାର୍ଜିଲିଂ ଏଠି ଖୟାର ପଞ୍ଚାୟତ ମନା।
ଡାଜିଂ ଡାଜିଂ ଆୟତକେ ଆଉ ରାତିରେ ଥାକେ।
ଆଉ ନିଆ।
ଆଉ ଯେତିକି ଭତ୍ତା ପାଇବେନି ଆପଣ ତ ଅଟୋ ଭଡ଼ା ଦେଇ ଦେଇ ଯିବ, ଆଉ ଲାଭ କ'ଣ ହେବ, ନାଇଁ କି?
ହଁ ତ, ରିଜର୍ଭରେ ରିଜର୍ଭ ଆନତେ ପରା, ନହେଲେ ପୁଅ ନେଇ ଖୟାରକୁ।
ହୟ।
ଆପଣଙ୍କ ଗାଁକୁ ତ ଗାଡ଼ି ମଟର ବି ନାହିଁ, ଯଦି ଯିବେ ଅଟୋରେ ଯିବେ ଭଡ଼ା କରିକି।
ହଁ, ଅଠରେ।
ସେ ମାଉସୀ କହୁଛନ୍ତି କମଳ ଦରକାର ତାଙ୍କର।
ଘର ଦୁଇଟା।
ଘର।
ହଁ, ଘର ଦୁଇଟା। ଲେଥର ମଣି ଗୋଟେ, ଗୋଲାପ ଗୋଟେ।
ଛେଳି କୁଠି ଏଇଟା ଅତି ସାଇଜରେ କରାହେଇଛି। ଏଇଟା ହେଉଛି ତାଙ୍କ ଘର। ମାଉସୀଟା ତାଙ୍କ କବାଟଟାକୁ ବାନ୍ଧିଛନ୍ତି ସୁତୁଲିରେ, ନାଇଁ କି?
ହୁଁ। ବନେଇଗଲି ବାପା।
ଏଇ ସୁତୁଲି ଫିଟିଲେ ତାଙ୍କ ଘରକୁ ଯାଇପାରିବେ।
ଏଇଟା କିଛି ଯତେ ବାବା ମାଉରେ ଆଉରେ କିଛି ଯତେ।
ତାଙ୍କ ଘର ହେଉଛି ଏଇଟା। ଆଜି କ'ଣ ଖିଆଯିବ? ଆଜି କ'ଣ ଖାଇବେ?
କେ ତା ବିରି ବାଜି ମେ ଏତେ ଜୋତ ତ ଆମने रुकु जना किची रा ni ଆଉରେ ini ni ini buat ni ne sari utre
ରୁକୁବ ଜେଡ଼ା ସେ କେତେ ପଞ୍ଚାୟତିଆ ରୁକୁବ। ବାଉଟା ସେ କେତେ ରୁକୁବ ପଞ୍ଚାୟତିଆ ରୁକୁବ। ଜେଡ଼ା ସେ କେତେ ତଣ ଗଡ଼ାଏ ଗଡ଼ାଏ।
ini auto babu.
ଜେଡ଼ା ପରା। ବୁଆରଲେ କାଣ୍ଡାଇଲକୁ ମଡେଞ୍ଜା ନାଜୁ କେତେ ମିଡୁଡୁଙ୍ଗା।
ହୁଁ ହୁଁ
ଏସର ଏସର ଆତେ।
ଏମାନଙ୍କର ପରିସ୍ଥିତି ବିଷୟରେ ବିଶେଷ କିଛି କହିବା ଦରକାର ନାହିଁ। ଏ ଦୃଶ୍ୟ ହିଁ ସବୁକିଛି ବୟାନ କରିଦେଉଛି କି ଏମାନଙ୍କର ସ୍ଥିତି କ'ଣ ଅଛି। ଚାଷ ହେଇଥିଲା।
ହଁ।
ଲଗାଇଥିଲା।
ହୁଁ ହୁଁ
ଲଗା ହେଇଥିଲା।
ରାଇଚର ଏକାନ୍ତେ ଲାୟୋ।
ହଁ, ଏକାନ୍ତେ ନରାଚରି ଯିଉ ଏରମଦିରେ ନେଲାଇ ସେରେ।
ହୁଁ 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 ରାସ୍ତା ଅତି ଶୋଚନୀୟ ଆକ୍ଚୁଆଲି। ବଣ ପାହାଡ଼ ଘେରା ପାହାଡ଼ ଉପରେ ତାଙ୍କର ଗାଁଟା ପୁରା ଅଛି। ଜଙ୍ଗଲରୁ ଫେରିଲେ ବୋଧେ? ଜଙ୍ଗଲରୁ କ'ଣ ଆଣିଛନ୍ତି? ଦାନ୍ତକାଠି ଆଉ କ'ଣ?
ପତ୍ର।
ଦେଖିଆ, ଦେଖେଇ ଦିଅନ୍ତୁ। ଦାନ୍ତକାଠି ଆଉ ପତ୍ର। ଆପଣଙ୍କୁ ଭତ୍ତା ମିଳିଯାଉଛି?
ନାଇଁ।
ଭତ୍ତା ମିଳୁନି। ଘର
ଘରଟା ମିଳିଛି।
ଏଇଟା ପକ୍କା ଘରଟା ଯାହା ହଉ ମିଳିଯାଇଛି। ଆପଣ ବହୁତ ଭାଗ୍ୟବାନ, କାରଣ ଏଇ ଗାଁର ବହୁତ ଲୋକଙ୍କୁ ଘର ମିଳିନି, ଆପଣ ଯାହା ହଉ କି କେମିତି ଗୋଟେ ମିଳିଯାଇଛି ଯାହା ହଉ। ଏଇ ଛୁଆମାନେ ଦେଖନ୍ତୁ, ଦେଖନ୍ତୁ, ଦେଖିକି ମୋତେ ଦୌଡ଼ି ଯାଉଛନ୍ତି। ଦେଖନ୍ତୁ, ପଥର ଖାଲକମାରେ ଭର୍ତ୍ତି ହେଇଛି ଆଉ ନୂଆଣିଆ ଚାଳ ଛପର ଘର ସବୁ ଖରାପ ହେଇଯାଇଛି।
ଆଜ୍ଞା।
ଏ ନଳକୂଅଟା ଖରାପ ହେଇଯାଇଛି ପୁରା।
ହଁ, ଏଇଟା ଖରାପ ହେଇଯାଇଛି ଆଜ୍ଞା। ପାଣି ବାହାରୁଥିଲା ଯେ ବର୍ତ୍ତମାନ ଖରାପ ହେଇଛି ଆଜ୍ଞା।
ତ ତାହେଲେ ପାଣି ଫୁଣି କେମିତି ପିଉଛନ୍ତି ଲୋକମାନେ? ପିଉଛନ୍ତି ଲୋକ ତାହେଲେ
ଏଇ ନଦୀ ଝରଣା ସବୁ ପିଉଛନ୍ତି ଆଉ।
ନଦୀ ଝରଣା ପିଉଛନ୍ତି, ନାଇଁ? ଛୋଟ ଛୁଆ ଦେଖନ୍ତୁ, ମୋତେ କେମିତି ଦେଖିକି ଲୁଚି ଯାଇଛନ୍ତି ସବୁ, ଦେଖିକି ଦୌଡ଼ି ଯାଉଛନ୍ତି। ଦେଖନ୍ତୁ, ପାହାଡ଼ରେ ଏଇ ଯେଉଁ ମାଟି ଖପର ଘର ଦେଖିଲେ ତ ସୁନ୍ଦର ଲାଗୁଛି, ବଟ୍ ଏମାନଙ୍କୁ ପକ୍କା ଘର ମିଳିବା କଥା, କାରଣ ଏଇ ସୁନ୍ଦରରେ କିଛି ଲାଭ ନାହିଁ, କାରଣ ବହୁତ କଷ୍ଟ ଆକ୍ଚୁଆଲି ପାହାଡ଼ରେ ମାଟି ଖପରର ଘରେ ରହିବା। ଯିଏ ରହିଛି ସେ ଜାଣିଛି କେତେ କଷ୍ଟ।
ଆଉ ରାସ୍ତା ଜେନା କି କିଛି ଜେନା, ଜଙ୍ଗଲ ଭିତରେ ନା ଆସିକି ପାହାଡ଼ ଭିତରେ ଖାଲି ଜଙ୍ଗଲ ଚୋପା କିତା କିତା ମାନେ ନା ବଞ୍ଚିକେ ବହୁତ କଷ୍ଟରେ। ଆଉ ନିଆ ପଣସନସା ଗାଁରେ ବହୁତ ଅସୁବିଧା। ନଳକୂଅ ଜେନା, ପାଣି ଜେନା, କିଛି ଜେନା, ରାସ୍ତା ଜେନା, କିଛି ଜେନା, ବହୁତ କଷ୍ଟ ନେ ଚଢ଼ିକେ।
ପାହାଡ଼ିଆ ଗାଁଟା, ଏଠି ପାଣିର କିଛି ସୁବିଧା ନାହିଁ, ନାଇଁ କି?
ନାଇଁ। ଆଜ୍ଞା, ରାସ୍ତାଘାଟ କିଛି ନାହିଁ, ପାଣି ନଳକୂଅ ପାଣି
ଆଉ ରାସ୍ତାଘାଟ କିଛି ନାହିଁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଘରକୁ ରାସ୍ତା।
ରାସ୍ତା
ଆଉ ଏଠି ପକ୍କା ଘର ତ ସାତ ସପନ ବୋଧେ, 100ରୁ ମାତ୍ର 2-3 ଜଣଙ୍କୁ ବୋଧେ ପକ୍କା ଘର ମିଳିଥିବ।
ନାଇଁ ଆଜ୍ଞା। ଆଜ୍ଞା, ମୋର ଗୋଟେ ଇଏ ଆଉ ଗୋଟେ ଇଏ କରିବି ବୋଲି ଭାବୁଛି ଛାଡ଼ିବି।
ହୁଁ ହୁଁ ଏଇ ଘର ଛାଡ଼ିକି ପଳେଇବେ?
ନାଇଁ ଆଜ୍ଞା, ଆଉ ଗୋଟେ ଘର ଇଏ କରିବା ବୋଲି ଭାବୁଛୁ।
ହଁ ହଁ
ଆଉ ସବୁ ତ ଡବଲ ଡବଲ ପାଉଛନ୍ତି, ଇନ୍ଦିରା ଆବାସ ଘର ସବୁ ସମସ୍ତେ। ଆମ କେଉଁଠି କେଉଁଠି ଡବଲ ଅଛି? କିଛି ନାହିଁ।
ହୁଁ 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 ଦେଖି ଦୌଡ଼ି ଯାଉଛନ୍ତି, ଦେଖନ୍ତୁ।
ବହୁତ କଷ୍ଟରେ ଆମେ ଚଳୁଛୁ।
ଏଟା କ'ଣ ଗୋଟେ ବସିଛି, ଡରେ ଦୌଡ଼ି ଯାଉଛନ୍ତି ସମସ୍ତେ, ଛତା ତଳେ ଲୁଚି ଯାଉଛନ୍ତି ମୋତେ ଦେଖିକି। ଏଠି ଯାହା ହଉ ବଲ୍ଟା ଲାଗିଛି। ଆଉ
ଆଜ୍ଞା।
ଆପଣଙ୍କ ଘର କୋଉଟା?
ଏଇଟା ଆଗରେ।
ଆପଣଙ୍କର ଏଇଟା ଘର ନାଇଁ କି? ଆପଣ ଖେଳୁଛନ୍ତି କ'ଣ ନାହିଁ? କ'ଣ ନାହିଁ?
ବହୁତ କଷ୍ଟରେ ଯଦି ଏଇଠି ରହିଥାନ୍ତେ ଆଜ୍ଞା, ଖସିଲା ଛୁଆ ପିଲା, ଆମ ସ୍ତ୍ରୀ ସମସ୍ତେ ଜୀବନ ଚାଲିଯାଇଥାନ୍ତା। ଆଉ ସରକାର କହିଲେ ବି ଆଜି ପର୍ଯ୍ୟନ୍ତ ଇନ୍ଦିରାବାସ ଘର ଖଣ୍ଡେ ବି ଦେଉନାହାନ୍ତି।
ଆପଣ ଯାଇକି ଯେଉଁ କଲେକ୍ଟର ପାଖରେ ଜଣାଉନାହାନ୍ତି? ତାଙ୍କର ଯେଉଁ ଗ୍ରିଭାନ୍ସ ହେଉଛି ସେଠି ତ ଯାଇକି ଜଣେଇପାରିବେ।
ମୁଁ କହିଲି, ବିଡ଼ିଓଙ୍କୁ କହିଲି, ଗୋଟେ ମୋତେ ଅର୍ଡ଼ର ଦିଆହେଇଥିଲା ଘର ପାଇଁ ଆଜ୍ଞା, ସେଇଟା କାଟିଦେଲେ ଆଜ୍ଞା। ସେ ସବୁ ପଞ୍ଚାୟତ ବାଲା ବହୁତ ଫଲ୍ସ କରୁଛନ୍ତି ଆଜ୍ଞା। ଟାଉଟର ଘରକୁ ଜୁଆଙ୍ଗ ଲୋକଙ୍କର ଘରକୁ ଆଜ୍ଞା, ସେମାନେ ସବର୍ଣ୍ଣ ଲୋକଙ୍କୁ ବିକୁଛନ୍ତି, ସେମାନଙ୍କୁ ଜୁଆଙ୍ଗ ବୋଲି ପ୍ରମାଣ କରୁଛନ୍ତି ଆମକୁ।
ଆପଣଙ୍କ ମାନେ ଆପଣ ଜୁଆଙ୍ଗ କମ୍ୟୁନିଟିର?
ଆଜ୍ଞା।
ଆଉ ଏଇ ମଉସା ଏତେ ବୟସରେ ସେ କାଠ ବୋହୁଛନ୍ତି। ମଉସା, ଆପଣ ଭତ୍ତା ପାଉଛନ୍ତି ନା?
ନାଇଁ ପରା ଆଜ୍ଞା।
ଭତ୍ତା ମିଳୁନି ଆପଣଙ୍କୁ? ମାନେ କ'ଣ କରୁଛନ୍ତି ସମସ୍ତଙ୍କୁ କିଛି ବୁଝିପାରୁନି। ଆପଣ ଯାଆନ୍ତୁ, ଯାଆନ୍ତୁ, କାଠ ବୋହିଛନ୍ତି, ଆପଣ ଯାଆନ୍ତୁ ଭାରି, ପରେ ମୁଁ ଆପଣଙ୍କ ସହିତ କଥା ହେବି ଆଜ୍ଞା।
ଏଠି ଏଇଭଳିଆ ବୟସ ଲୋକଙ୍କୁ ଇଏ MGNREGରେ ପଞ୍ଚାୟତ ବାଲା କାମ କରିକି ପଇସା ନେଉଛନ୍ତି ସବୁ।
ଆଜ୍ଞା, ହଁ, ଏମାନଙ୍କୁ MGNS card, ଯେଉଁ ଜବ୍ କାର୍ଡ଼ ଅଛି, ସେଥିରେ କାମ ମିଳୁଛି?
କାମ
କିନ୍ତୁ ତାଙ୍କ ଆକାଉଣ୍ଟ ନେଇକି ଅନ୍ୟମାନେ ଲାଭବାନ ହେଉଛନ୍ତି ନାଇଁ କି?
ନେଉଛନ୍ତି ଆଜ୍ଞା। ଏଇ ପଞ୍ଚାୟତ ବାଲା ତ ନେଉଛନ୍ତି ଆଜ୍ଞା।
ହୁଁ ହୁଁ ଗାଁର ଅଙ୍ଗନବାଡ଼ି ସେଣ୍ଟରଟା ଅତି ବିପଦ ସଂକୁଳ ଅବସ୍ଥାରେ ଅଛି।
ଆଜ୍ଞା।
ସେଥିପାଇଁ ବାହାରେ ରୋଷେଇକି ପିଲାମାନେ ଖାଉଛନ୍ତି, କାରଣ ଘର ଭିତରେ
ବାହାରେ ମାନେ କ'ଣ, ଆମ ଘରେ ରୋଷେଇ, ମୋ ସ୍ତ୍ରୀ ହେଲ୍ପର ଅଛି ଆଜ୍ଞା।
ହଁ ହଁ
ସେ ଆମ ଘରେ ରୋଷେଇ କରି ଛୁଆଙ୍କୁ ବସେଇକି ଖାଇତେ ପିଇତେ ଦେଉଛି ଆଜ୍ଞା।
ହୁଁ ହୁଁ
ନା, ଆମ ଘରେ ମାନେ ସେ ବାହାରେ ବଢ଼ିଆ ହେଉଛି ଆଜ୍ଞା।
ହୁଁ
କିନ୍ତୁ ଅଙ୍ଗନବାଡ଼ି ସେଣ୍ଟର ଭିତରେ ହେଇପାରୁନି।
ହୁଁ ହୁଁ ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।